ଭୁବନେଶ୍ୱରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଖଇରୀର ନାଁ ରିଲିଜ। ନବାଗତ ଲେଖକ ତଥା ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ଉଦୟ ସିଂ ଏକ ଭିନ୍ନ ଧରଣର ସିନେମା ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ଏହି ନାମକରଣ ଉତ୍ସବରେ ନିମ୍କିର ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ, ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ଉଦୟ ସିଂ ଓ ପ୍ରଡକ୍ସନ ଡିଜାଇନର ପୃଥ୍ୱୀରାଜ ପଟ୍ଟନାୟକ ଉପସ୍ଥିତ ଥିଲେ। ରିଙ୍କୁ ରିନୁ ଜେନା, ପ୍ରତୀକ ନନ୍ଦା ଏବଂ ଜ୍ୟୋତିର୍ମୟ ମହାପାତ୍ରଙ୍କ ପ୍ରଯୋଜନା ଓ ରେଣ୍ଡ୍ରମ୍ ପିକ୍ଚର୍ସ ସହିତ କିପ୍ସ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଚଳଚ୍ଚିତ୍ର ଖଇରୀର ନିର୍ଦ୍ଦେଶନା ଦେଇଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୋମେଶ ଶତପଥୀ, ଡିଓପି ରୁଦ୍ରକାନ୍ତ ସିଂ ଓ ସମ୍ପାଦନା ଦାୟିତ୍ୱ ନେଇଛନ୍ତି ମାନସ କୁମାର ସାହୁ। ଚଳଚ୍ଚିତ୍ର ଖଇରୀରେ ଚୁଲବୁଲି ନାୟିକା ତମନ୍ନା ରିଦ୍ଧି ଚରିତ୍ରରେ ଏବଂ ମିଷ୍ଟର ଲଳିତ ଚରିତ୍ରରେ ଅଛନ୍ତି ୟୁଟ୍ୟୁବର ରାଜୁ ଦାସ। ସୁଧୀର ଚରିତ୍ରରେ ଅନୁଗୁଳିଆ ବଣ୍ଟି, ଲିଟନ ଚରିତ୍ରରେ ସନ୍ତୁ, ଉପସ୍ଥାପକ ତଥା ଅଭିନେତା ସୁଜିତ ପାଇକରାୟ ରାମ ଚରିତ୍ରରେ ଏବଂ ଶିଶୁ କଳାକାର ଦିବ୍ୟାଂଶୁ ଏଥିରେ ଅଭିନୟ କରୁଛନ୍ତି। ଏକ ନୂଆ ଚିନ୍ତାଧାରାରେ ଫିଲ୍ମଟି ନିର୍ମାଣ ହୋଇଛି। ଦର୍ଶକଙ୍କୁ ଏହା ବେଶ୍ ପସନ୍ଦ ଆସିବ ବୋଲି media planner creative head Pranay Jain କହିଛନ୍ତି।
ମୁଁ ବର୍ତ୍ତମାନ ପ୍ରଥମ ଥର ପାଇଁ ସିନେମା ନିର୍ଦ୍ଦେଶକ ଭାବରେ ନିଜକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। କାହାଣୀଟା ମୁଁ ନିଜେ ଲେଖିଛି, ଆମ ଟିମ୍ ପିଲା ସମସ୍ତେ ମିଶିକି ବସିକି ଲେଖିଛୁ। ତ କାହାଣୀ ହିସାବରେ ଏଇଟା ହେଉଛି ଗୋଟେ ଗାଁର କାହାଣୀ, ଯେଉଁଠିକି ଠାକୁରାଣୀଙ୍କ ନାଁ ହେଉଛି ଖଇରୀ। ତ ସେ ଠାକୁରାଣୀଙ୍କୁ ଆରାଉଣ୍ଡିଂ ଏଇ ଜିନିଷଟା ଚାଲିଛି। ତ ଆମେ ଫିଲ୍ମ ନାଁ ବି ଖଇରୀ ଦେଇଛୁ। ଷ୍ଟାରକାଷ୍ଟ ଅଛନ୍ତି ସୁଜିତ ପାଇକରାୟ, ବଣ୍ଟିଆ ସାମଲ, ତାପରେ ରାଜୁ ଦାସ, ସନ୍ତୁ ନିଜେ, ତମନ୍ନା ବ୍ୟାସ।
ସୁଜିତ ଅଛନ୍ତି ମୋ ଅଗେନ୍ଷ୍ଟରେ ଆଣ୍ଡ ଆମ ପୁରା ଟିମ୍ଟା ଗୋଟେ ନୂଆ ଟିମ୍, ଯେଉଁମାନଙ୍କୁ ସାରା ଓଡ଼ିଶା ବହୁତ ମାତ୍ରାରେ ଭଲ ପାଇଛି। ସମସ୍ତଙ୍କୁ ଆପଣ ପାଇବେ ଆମ ସିନେମାରେ। ଡିରେକ୍ସନ ଦେଇଛନ୍ତି ଦିବ୍ୟ ସାର୍। ସୋ ୟେସ୍, ତାଙ୍କ ଡିରେକ୍ସନର ଫର୍ଷ୍ଟ ଫିଲ୍ମ, ବଟ୍ ସେ ଅଲରେଡ଼ି ବହୁତ ଏକ୍ସପିରିଏନ୍ସ। ତ ଯଦି ଷ୍ଟୋରି ବିଷୟରେ ପଚାରିବେ, ଏତିକି କହିବି କି ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଟିକେ ହରର ବି ଅଛି।
ଖଇରୀ ମୟୂରଭଞ୍ଜର ଗୋଟେ ପାହାଡ଼ର ନାଁ। ତ ସେଇ ଭିଲେଜ ବ୍ୟାକଡ୍ରପ୍ର ଗୋଟେ ଏମିତି ୟୁନିକ୍ କାହାଣୀ ଡେଭଲପ୍ କରିଛନ୍ତି ଆମ ଡିରେକ୍ଟର ଦିବ୍ୟଜ୍ୟୋତି ଉଦୟ ସିଂ। ଗୋଟେ ବର୍ଷ ହେବ ଏଇ ସିନେମାର ପ୍ରି ପ୍ରଡକ୍ସନ୍ ଚାଲିଛି, ଷ୍ଟୋରି ବୋର୍ଡିଂ ଚାଲିଛି, ସିନ୍ ଡେଭଲପ୍ ହେଉଛି। ବହୁତ ସିରିୟସ୍ ଦିବ୍ୟଜ୍ୟୋତି ଉଦୟ ସିଂ। ବୟସ କମ୍ ହେଇଥାଇପାରେ, କିନ୍ତୁ ସେ ବହୁତ ସିରିୟସ୍ ତାଙ୍କର ପ୍ରଥମ ପ୍ରୋଜେକ୍ଟ, ତାଙ୍କ ଡେବ୍ୟୁ ପ୍ରୋଜେକ୍ଟକୁ ନେଇକି। ଆଉ ଏଇଥିରେ ଯେଉଁ ଆମର ପ୍ରଡ୍ୟୁସର ଅଛନ୍ତି ରେଣ୍ଡ୍ରା ପିକ୍ଚର୍ସ ଆଉ କିଭ୍ସ ଏଣ୍ଟରଟେନମେଣ୍ଟ, ସେମାନଙ୍କୁ ବି thank you କହିବି, କାରଣ ନୂଆ ଡିରେକ୍ଟର ଆଉ ଗୋଟେ ସୁନ୍ଦର ଟିମ୍କୁ ସେ ସୁଯୋଗ ଦେଇଛନ୍ତି ଆଉ ତାଙ୍କରି ସୁଯୋଗ ପରେ ଏଇ ସୁନ୍ଦର ସିନେମାଟି ଆରମ୍ଭ ହେବା ପାଇଁ ଯାଉଛି।